ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁକ୍ତିଲାଭ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମମ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ବହୁତ ଦିନ ଆଗରୁ ଜାରି ରହିଥିଲା ଏବଂ କେବେ ମୁକ୍ତିଲାଭ କରିବ ଏ ସୂଚନା ମଧ୍ୟ ମିଳିନଥିଲା। କିନ୍ତୁ ଅଲରେଡ଼ି ଏହି ସିନେମା ରିଲିଜ୍ ହୋଇସାରିଛି, ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରକାରିଆ। ଏମ୍ଜେ ଫିଲ୍ମସର ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହୋଇସାରିଛି। ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ପ୍ରେମମ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ବାବୁସାନ ସହିତ ପ୍ରଥମ ଥର ପାଇଁ ପ୍ରକୃତି ମିଶ୍ରଙ୍କର ଯୋଡ଼ି ଏବଂ ବାବୁସାନଙ୍କର ଯୋଡ଼ି, ଦୁଇ ଜଣଙ୍କର ଯୋଡ଼ି ପ୍ରଥମ ଥର ଓଡ଼ିଆ ସିନେମା ପରଦାରେ ଆରମ୍ଭ ହୋଇଛି। ଓଡ଼ିଆ ସିନେମାର ଟାଇଟଲ୍ ଯାହା ରହିଛି ପ୍ରେମମ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ବିଶେଷ ଭୂମିକାରେ, ଯେ ଓଡ଼ିଆ ଚଳଚ୍ଚିତ୍ରର ତାଙ୍କର ଏମିତି ଆକ୍ଟିଂ ରହିଛି ଯାହା ଆପଣମାନେ ପୂର୍ବରୁ ଦେଖିଥିଲେ ଓଡ଼ିଆ ସିନେମା ରସିକ ନାଗରରେ। ପୁଣି ଥରେ ରସିକ ନାଗର ହେଇ ସାଜିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରେମମରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନ, ପ୍ରକୃତି ମିଶ୍ର, ସିଦ୍ଧାନ୍ତଙ୍କର ଯୋଡ଼ି ତିନି ଜଣଙ୍କର ଖାସ୍ କେତେ ଦୂର ସଫଳତା ଦେବ ଦର୍ଶକ ବନ୍ଧୁମାନଙ୍କୁ, ତାହା ଆପଣମାନଙ୍କ ଉପରେ ଦେବି। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଦୂର ସଫଳତା ଦେଇପାରିବ। ଏବଂ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିସାରିଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ ସିନେମାଟି କେତେ ଦୂର ସଫଳତା ଅର୍ଜନ କରିପାରିଛି।